ପୋଲିସ ଲାଠି ମାଡ଼ରେ ଘାଇଲା ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କୁ ମହଙ୍ଗା ପଡ଼ିଲା ଢେଲା ମାଡ଼ କରିବା। ରାଜଧାନୀରେ ବର୍ଷା ହେଲା ପଥର, ପୋଲିସ ଲାଠିରେ ନାଲି ପଡ଼ିଲେ ଡ୍ରାଇଭର। ଆନ୍ଦୋଳନ କରୁ କରୁ ଡ୍ରାଇଭର କରୁଥିଲେ ଗୁଣ୍ଡାରାଜ। ରାଜଧାନୀ ରାଜରାସ୍ତାରେ କରୁଥିଲେ ଇଟା ପଥର ମାଡ଼। ମାଡ଼ି ଆସିଲେ ହାତରେ ଲାଠି ଧରି ମାଳମାଳ ପୋଲିସ, ଆଉ ତାପରେ ଡ୍ରାଇଭରଙ୍କ ଉପରେ ବର୍ଷିଲା ମାଡ଼। ଭୟଙ୍କର ମାଡ଼ରେ ପୋଲିସ ଆନ୍ଦୋଳନକାରୀଙ୍କୁ ନାଲି ପକାଇଦେଲେ। କିଛି ସମୟ ଭିତରେ କିଏ କୁଆଡ଼େ ଛିଞ୍ଚତ ମାରୁଥିବା ବେଳେ ବଦମାସକୁ ପୋଲିସ ଉଠାଇ ନେଇଥିଲା। ଭୟଙ୍କର ମାଡ଼ର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଲୋକେ କହୁଛନ୍ତି ପୋଲିସ ଶାନ୍ତି ଫେରାଇ ଆଣିବା ପାଇଁ ଲାଠି ଚଳାଇବାକୁ ବାଧ୍ୟ ହୋଇଥିଲା। ବିଭିନ୍ନ ଦାବି ନେଇ ଅନଲାଇନ୍ ଅଟୋ ଡ୍ରାଇଭରମାନେ ଆନ୍ଦୋଳନ କରୁଥିଲେ, କିନ୍ତୁ ହଠାତ୍ ସ୍ଥିତି ବଦଳିଗଲା। ରଣକ୍ଷେତ୍ର ପାଲଟିଗଲା ମାଷ୍ଟରକ୍ୟାଣ୍ଟିନ। ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ଆନ୍ଦୋଳନକାରୀମାନେ ଢେଲା ପଥର ମାଡ଼ କରିଥିଲେ। ଏଥିରେ 20ରୁ ଅଧିକ ପୋଲିସ କର୍ମୀ ଆହତ ହେଲେ। ସେପଟେ ପୋଲିସ 100 ଜଣ ଆନ୍ଦୋଳନକୁ ଗିରଫ କରିଛି। ପ୍ରଥମେ ରାଜଧାନୀ ରାସ୍ତାରେ ଅଟୋ କାର ରଖି ଟ୍ରାଫିକ୍ ଜାମ୍ କଲେ, ତାପରେ ଲୋୟର ପିଏମ୍ଜିରେ ଏକାଠି ହୋଇ ହଙ୍ଗାମା। ପୋଲିସ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଚେଷ୍ଟା କଲେ। ଆରମ୍ଭ ହେଲା ଖଣ୍ଡଯୁଦ୍ଧ। ପୋଲିସ ସହ ଧସ୍ତାଧସ୍ତି। ସ୍ଥିତି ଏପରି ହେଲା ଯେ ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ଆଉ ଏହାପରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଆନ୍ଦୋଳନକାରୀ। ଉଗ୍ର ହୋଇ ପୋଲିସ ଉପରକୁ କରିଥିଲେ ଟେକାପଥର ମାଡ଼। ପୋଲିସ ଗାଡ଼ି ସହ ଆମ ବସ୍କୁ ବି ଟେକାପଥର ମାଡ଼ କରି ଭାଙ୍ଗିଲେ। ଶେଷରେ ଗାନ୍ଧୀମାର୍ଗର ଗଳିକନ୍ଦିରେ ବୁଲି ବୁଲି ଆନ୍ଦୋଳନକାରୀଙ୍କୁ ଖୋଜି କାବୁ କରିଥିଲା ପୋଲିସ। ଦଙ୍ଗା ସହ ହତ୍ୟା ଉଦ୍ୟମ ଭଳି ଦଫା ଲଗାଇଛି ପୋଲିସ। ସିସିଟିଭି ଓ ଭାଇରାଲ ଭିଡିଓ ଆଧାରରେ 100ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଆନ୍ଦୋଳନକାରୀଙ୍କ ସହ ଖଣ୍ଡଯୁଦ୍ଧ ବେଳେ କ୍ୟାପିଟାଲ ଥାନା ଅଧିକାରୀଙ୍କ ସମେତ 14ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। କାହାର ମୁଣ୍ଡ ଫାଟିଛି ତ ଆଉ କାହାର ହାତ ଭାଙ୍ଗିଛି। ବୋତଲ ପଥର ମାଡ଼ରେ ଅନେକଙ୍କ ଶରୀରରେ ମଧ୍ୟ ଆଘାତ ଲାଗିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଭଡ଼ାରେ ଅସମାନତା ଦୂର କରିବା ପାଇଁ ଆଲୋଚନା ହୋଇଛି। ରେଟ୍ ଚାର୍ଟ ପ୍ରସ୍ତୁତ କରିବା ପାଇଁ ମଧ୍ୟ କୁହାଯାଇଛି। ହେଲେ କାହା ପ୍ରରୋଚନାରେ ଆଜି ଏଭଳି ହିଂସାକାଣ୍ଡ ଘଟିଲା ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ରିପୋର୍ଟ, ଓଡ଼ିଶା ସୂଚନା।